କହିଦେଇଥିବ ରେଡି ହେଇକି ଥିବେ। ଆଉ ଶୁଣ, ରାଗିଣୀକୁ କହିବ ସେ ସନ୍ଧ୍ୟା ଭଳିଆ ଡ୍ରେସ୍ ପିନ୍ଧିଥିବ, କୌଣସି ମଡର୍ଣ୍ଣ ଡ୍ରେସ୍ ଯେମିତି ନ ପିନ୍ଧେ, ହେଲା? ରଖୁଛି।
ସେ ଏମିତି କ'ଣ କହିଲା ଯେ ତୁ ଏତେ ଖୁସି ହେଇଯାଉଛୁ?
ବୋଉ, ସେ କହିଲେ ସମସ୍ତଙ୍କୁ ପ୍ରସ୍ତୁତ ହେବା ପାଇଁ। ହେଲେ ସନ୍ଧ୍ୟା ରାଗିଣୀ ସକାଳୁ ସକାଳୁ କୁଆଡ଼େ ଗଲେ କେଜାଣି, କିଛି ଜଣା ପଡୁନି।
ସେ ଦି ଜଣ ରୋଷେଇ ଘରେ ଅଛନ୍ତି।
ସେ ଦି ଜଣ ମିଶିକି କ'ଣ ବନଉଛନ୍ତି କେଜାଣି?
ଦି ଜଣ ମାନେ କିଏ କିଏ?
ସନ୍ଧ୍ୟା ରାଗିଣୀ।
ତା ମାନେ ମୁଁ ଯୋଉ ମଲମଲ ଦେଇଥିଲି ତାକୁ ଇଏ ଜମା ୟୁଜ୍ କରିନାହାନ୍ତି।
ସନ୍ଧ୍ୟା, ରାଗିଣୀ, ଯାଅ ଭିତରକୁ ଯାଅ, ରେଡି ହୁଅ।
କାହିଁକି?
ପରେ ଜାଣିବ। ଆରେ ତମମାନେ କ'ଣ ପାଇଁ ଛିଡ଼ା ହେଇକି ରହିଲ? ତମମାନେ ବି ଯାଅ, ରେଡି ହେଇଯିବ, ଯାଅ, ସେ ଆସୁଥିବେ।
ସିଏ? ସିଏ ପୁଣି କିଏ?
ଆରେ ମାଙ୍କ ସିଏ ହେଲେ ମୋ ବାବା, ମାନେ ସନ୍ଧ୍ୟାଙ୍କ ବାପା, ବନିର ବଡ଼ ବାପା ଆଉ
ମୋ ମଉସା। ଏ ପଦକରେ ମୁଁ ବୁଝିଯିବି।
ବୁଝିବା ଲୋକ ତ ବିନା ପଦରେ ବି ବୁଝିଯିବେ।
ଆରେ ବାବା ପଳେଇ ଆସିବେ, ଚାଲ ରେଡି ହେଇଯିବା।
ହଁ, ଏ ଚାଲ।
ଚାଲ ଚାଲ।
ବାପ କ'ଣ କହୁଥିଲା? ତା ଝିଅ ଏମିତିକା ଡ୍ରେସ୍ ପିନ୍ଧେନି। ହେଲେ ସେଇ ଝିଅ ତା ଫଟୋ ପୋଷ୍ଟରରେ ମରା ହେଇଛି। ବାପ ଆସିକି ଏଇଟା ଦେଖନ୍ତାନି?
ଏବେ କାହିଁ ଏମିତି କଲ? ଦୋକାନଟା ସାମ୍ନାରେ ଏମିତି ହଉଛ? ଏମିତି ହେଲେ କ'ଣ ମୋ କଷ୍ଟମର ଆସିବେ? ତମେ ଗଲ ଏଠୁ ଯା, ମୋ ବେପାର ହାମ୍ପର ହେଉଛି ଏଠି।
ତୋ ବେପାର ଏଥର ଆମେ କରିବୁ। ଡେଲି ଡେଲି ଏ ଦୋକାନ ପାଖକୁ ଆସିବୁ। ଖାଲି ଆମେ ନୁହେଁ, ଆମ ସାହି ପଡ଼ିଶା ଲୋକ ମଧ୍ୟ ଆସିବେ। ତୋର ଏଇ ମଡେଲକୁ ଲୋକମାନେ ଦେଖିବା ଦରକାର।
କିରେ, ତାଙ୍କୁ କାହିଁ ହଇରାଣ କରୁଛ? ଏତେ ସବୁ ହେଲା ପରେ ବି ତମମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଲାନି ନା? ଆରେ ତମମାନେ ସବୁ ଜୀବନରେ କ'ଣ କରିବ? ଏଇଆ କରିବ? ଆରେ କିଛି ନହେଲେ ଘର ଲୋକଙ୍କ ବାବଦରେ ତ ଟିକେ ଚିନ୍ତା କର।
ସରି ଅଙ୍କଲ, ଏଥର ଆମ ଘର କଥା ଭାବିବୁ, ସେମିତି ଭାବିବୁ ଯେମିତି ଆପଣଙ୍କ ଝିଅ ଭାବୁଛନ୍ତି।
ଏଇ, ମୋ ଝିଅ ବିଷୟରେ କହିଲେ କିଛି ଭଲ ହବନି କହିଦଉଛି।
ଆମେ କହିଲେ ଭଲ ହବନି, ଯେତେବେଳେ ସାରା ଦୁନିଆ ଲୋକ କହିବେ ସେତେବେଳେ ଆପଣ କାହାର କ'ଣ କରିବେ? ଏବେ ତ କଲୋନୀର ସବୁ ପୁଅଙ୍କ ମୁହଁରେ ଆପଣଙ୍କ ଝିଅର ନାଁ ଆଉ ମନରେ ଆପଣଙ୍କ ଝିଅର ଛବି ହିଁ ଛପା ହେଇକି ଅଛି।
ହ୍ୟାଲୋ ଅପା, ଶୁଣେ, ଏଠିକା ପରିସ୍ଥିତି ବିଗିଡ଼ିବା ଆଗରୁ ତୁ ଟିକେ କିଛି ଖର୍ଚ୍ଚ ବାର୍ଚ୍ଚ କରେ। ହଁ, ତୋ ଝିଅ ଦ୍ୱାରା ତ କିଛି ବି ହେବନି, ତେଣୁ ଏବେ ତୋତେ କିଛି ଟିକେ ଲାଞ୍ଚ ଖୁଆଇବାକୁ ପଡ଼ିବ। ମୁଁ ଯାହା କହିଲି ବୁଝିଲୁ ନା? ହଁ, ଶୁଣ, ମୁଁ ତ ତୋ ପାଖକୁ ତାଲିକା ଲେଖିକି ପଠେଇଦେବି, ହେଲା? ଆରେ ହେଇ, ତୁ କ'ଣ ଡକା ହକା କରୁନୁ? ମୋ ବେଡରୁମ୍ ଯାଇ ମାଡ଼ି ଆସୁଛୁ? ହଁ, ଯା ବାହାରକୁ ଯା, ଆଉ ସଙ୍ଗୀତର ପାଖେ ପାଖେ ରହ, ଯା ଏଠୁ।
ସଙ୍ଗୀତ ତ ସବୁବେଳେ ସେଇ ରାଗିଣୀ ଆଉ ତା ଗୋଷ୍ଠୀ ଭିତରେ ରହୁଛନ୍ତି।
ଶୁଣ, ବନିକୁ ଚକୋଲେଟ୍ ଖୁଆଇକି ନିଜ ପଟକୁ କରେ, ବୁଝିଲୁ?
ମୁଁ ଚେଷ୍ଟା କରିଛି ମାଉସୀ। ବନି ଏବେ ସେ ରାଗିଣୀ ସାଙ୍ଗେ ମିଶି କ'ଣ ତିଆରି କରୁଛି କେଜାଣି, ତାକୁ ଡାକିଲେ ବି ସେ ଶୁଣୁନି। ମୋ ଭାଇ ହେଇକି ସେ ରାଗିଣୀ ପଛରେ ଖାଲି ବିଲାତି ଅପା ବିଲାତି ଅପା କହି ଗୋଡ଼ଉଛି। ସେମାନେ ଏବେ କିଚେନରେ କ'ଣ ଗୋଟେ ସରବତ ବନଉଛନ୍ତି।
ତମେ ତାହେଲେ ଠିକ ବାଟରେ ଅଛ। ତମେ କାଲି ରୋଷେଇ କରିଥିଲ ନା, ତାକୁ ଦେଖିକି ରାଗିଣୀ ମନରେ ଏମିତି ଛନକା ପଶିଛି, ସିଏ ଏବେ ସକାଳୁ ନିଜେ ଗୋଟେ କ'ଣ କରିବା ପାଇଁ ଲାଗି ପଡ଼ିଛି। ତାକୁ ଟିକେ ଏଡ଼େଇକି ଚାଲ, ଦେଖିବ ଆଗକୁ ଏ ଘରେ କେତେ କ'ଣ ଘଟଣା ସବୁ ଘଟୁଛି। ବଡ଼ ଭାଇ ସମସ୍ତଙ୍କୁ ଭଲ ଲୁଗାପଟା ପିନ୍ଧିକି ରେଡି ହେବା ପାଇଁ କହିଛନ୍ତି।
ଅପା, କହୁଛି ବୋଲି ଖରାପ ଭାବିବନି, କିନ୍ତୁ ଏମିତି ଆଡ଼େଇ ଆଡ଼େଇକି ତମେ ତମ ପୁଅକୁ ଏକ ପ୍ରକାର ହରେଇ ସାରିଲଣି। ଜନ୍ମ ହେଇଛନ୍ତି ତମ ଗର୍ଭରୁ, ହେଲେ ଗର୍ଭଧାରିଣୀ ମାଠୁ ବଡ଼ କରିଛନ୍ତି ବଡ଼ ଅପାଙ୍କୁ। ଆଉ ସେ ରାଗିଣୀ କାଲି କ'ଣ ଟିକେ ଷ୍ଟେଜ୍ ଉପରେ 5 ମିନିଟ୍ ଗୋଡ଼ ହାତ ହଲେଇଦେଲା ଯେ ଏ ଘରର ମହାରାଣୀ ବୋଲି ଭାବିନେଲାଣି। ସେ ଚୌଧୁରୀ ପରିବାର ତରଫରୁ ଯାଇଥିଲା ବୋଲି ତାକୁ ପୁରସ୍କାର ମିଳିଛି, ସେଇଟା ସେ ଏପର୍ଯ୍ୟନ୍ତ ବୁଝିପାରୁନି। ନହେଲେ ଏମିତିକା ନାଚ ତ ଆମ ଗଳିର ପିଲାମାନେ ବି ନାଚୁଛନ୍ତି।
ପଦ୍ମଜା, ଯଦି ସେ ଉଡ଼ିବାକୁ ଚାହୁଁଛି ତାହେଲେ ତାକୁ ଉଡ଼ିବାକୁ ଛାଡ଼ିଦିଅ। ମୁଁ ତ ଚାହୁଁଛି ସେ ଉଡ଼ୁ ବୋଲି। ଏମିତି ଉଡ଼ି ଉଡ଼ି ଯେତେବେଳେ ପରିବାରର ମାନ ସମ୍ମାନ ତଳେ ପକେଇବ, ସେତେବେଳେ ଆମେ ୟାର ମଜା ନେବା। ଚାରୁ, ତମେ ଜମା ମନ ଖରାପ କରନି। ଆଚ୍ଛା, କଇଁଛ ଆଉ ଠେକୁଆର ରେସ୍ ଗପ ତମର ମନେ ଅଛି ତ?
ରାଗିଣୀ ଯଦି ଆଗରେ ଧାଉଁଛି ତାହେଲେ ତାକୁ ଧାଇଁବାକୁ ଦିଅ। ମୁଁ ବି ଦେଖିବି ସେ ଧାଇଁ ଧାଇଁ କେମିତି ପାହି ପାଖରେ ପହଞ୍ଚିବ। ମୁଁ ତ ଦିନ ରାତି ଖାଲି ଭଗବାନଙ୍କୁ ଡାକୁଛି ଯେମିତି ତାର ଲଣ୍ଡନର ଟିକେଟଟା କଟା ହେଇଯାଉ। ସତ କହୁଛି, ଏମିତି ଅମଙ୍ଗଳ ମୁଁ କାହା ପାଇଁ କେବେ ବି ଚିନ୍ତା କରିନି। ହେଲେ ରୁହ, ଦେଖିବ ତମମାନେ, ଦିନେ ନା ଦିନେ ମୋ ଅଭିଶାପ ତା ଉପରେ ନିଶ୍ଚୟ ପଡ଼ିବ।
ନାଇଁ ଅପା, ଭଗବାନଙ୍କ ଭରସାରେ ରହିଲେ ନା କିଛି ବି ହେବନି। ତେଣୁ ଏ ସବୁ କିଛିକୁ ଆମେ ଆମ ହିସାବରେ ଲାଇନରେ ପକେଇବାକୁ ପଡ଼ିବ।
ଆଜ୍ଞା, ସେ ଆପଣଙ୍କ ଝିଅ ବୋଲି ମୁଁ ଜାଣିନଥିଲି, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ।
ଆଉ କିଛି ଫଟୋ ଅଛି?
ନାଇଁ ସାର୍।
ଏ ଗୋଟିଏ ଫଟୋ ଥିଲା।
ମୋତେ ବିଶ୍ୱାସ କରନ୍ତୁ ସାର୍, ମାତ୍ର ଏ ଗୋଟିଏ ଥିଲା, ମୋର ଭୁଲ ହେଇଯାଇଛି ସାର୍।
ଆବେ ସାଙ୍ଗ, ଆଜି ଆଙ୍କ ଝିଅ ଗଲା।
ଇଏ ଯେମିତି ଗଲାଣି ଲାଗୁଛି ମର୍ଡର କରିଦବ।
ଆରେ ହେ, ଏମିତିକା ଲୋକ ଘରର ସମ୍ମାନ ପାଇଁ କିଛି ବି କରିଦେବେ।
ତମେ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛ। ଆଜି ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛ।
ଖାଲି ଜଣଙ୍କୁ ଛାଡ଼ି ଦେଇକି।
ମୁଁ ଜାଣିଛି ତମେ କାହାକୁ କହୁଛ। ମୁଁ ଯାଉଛି ଏବେ ବଦଳେଇ ଦେଇକି ଆସିବି।
ବଡ଼ ବୋଉ କ'ଣ ପାଇଁ ଏତେ ସଜବାଜ ସେଇଟା ତ କେହି କହୁନାହାନ୍ତି।
ଆଜି ଆମ ଘରର ଫ୍ୟାମିଲି ଫଟୋ ଉଠିବ, ଆଉ ସେ ଫଟୋରେ ଆମ ଘରର ସମସ୍ତେ ରହିବେ।
Thank you.
ଚୁଟିଟା ଟିକେ ଭଲ କିନା ଖୁଣ୍ଡଉନୁ।
କାଇଁ, ମୋ ଉପରେ ପଡୁଛି ନା କ'ଣ?
ଏଇଟା ତମ ଲାଇଫର ବିଲାତି ବାପାଙ୍କ ସହିତ ଫାର୍ଷ୍ଟ ଫଟୋ ହବ।
ହଁ,
ଭଗବାନ ତ ଠିକ ଠାକ ମୁହଁଟା ଦେଲେନି, ଟିକେ ହେୟାର ଷ୍ଟାଇଲ ତ କର, କିଛି ତ ଗୋଟେ ଦେଖାଯିବ।
ବନି, କ'ଣ କହୁଛନ୍ତି?
ନାଇଁ, କିଛି ନାହିଁ, ବକବାସ କଥା ଆଉ କ'ଣ।
ସଙ୍ଗୀତ ଭାଇ କୁଆଡ଼େ ଗଲେ?
ସଙ୍ଗୀତ ଭାଇ ହେୟାର ଷ୍ଟାଇଲ ଚେଞ୍ଜ କରିବାକୁ ଗଲେ।
ଏବେ ବନୁଥା ସମସ୍ତଙ୍କ ଆଗରେ ହିରୋଇନ।
ସେଦିନ ମୋ ସାଙ୍ଗେ ଯେମିତି କରିକି ମୋତେ ଜେଜେମାଙ୍କଠୁ ଗାଳି ଶୁଣେଇଥିଲୁ, ଆଜି ତୋ ଅବସ୍ଥା ବି ଠିକ୍ ସେମିତି ହବ, ଚେଷାକୁ ତେସା।
ବୋଉ,
କଥା କ'ଣ?
ପଚାରନି, ନୂଆ ବର୍ଷରେ କିଛି ନୂଆ ହବାକୁ ଯାଉଛି, ହେଲେ ବଳେ ଦେଖିବନି।
ବାପା ଏକଦମ ଠିକ କଥା କହିଛନ୍ତି। ଦେଖ, ଆମେ ପିଲାମାନେ ମିଶିକି କ'ଣ ବନେଇଛୁ।
କରିବା ଲୋକ କେବଳ ସନ୍ଧ୍ୟା।
ଆରେ ନାଇଁ ନାଇଁ, ଆକ୍ଚୁଆଲି ଏଇଟା ଆମେ ସମସ୍ତେ ମିଶିକି ତିଆରି କରୁଛୁ, ମାନେ ମୁଁ, ରାଗିଣୀ, ସଙ୍ଗୀତ ଭାଇ ଆଉ ବନି।
ଯଶୋଦା, ଏତକ ସତରେ ଏମାନେ ବନେଇଛନ୍ତି ନା?
ହଁ ବୋଉ, ମୋ ଆଗରେ ସେମାନେ ବନେଇଛନ୍ତି, ମୁଁ ପା ନିଜେ ଦେଖିଛି।
ଚାରି ପିଲା କରିଛନ୍ତି ମାନେ ବଢିଆ କରିଥିବେ। ଆଣ ଆଣ ଆଣ, ପିଇବା। ବଢିଆ ହେଇଥିବ ଆଉ।
ବାପା ନାହାନ୍ତି କି?
ଆରେ ବାह, ବଢ଼ିଆ ହେଇଛି ତ।
ଚାରୁ, ତତେ ପା ମୁଁ ଚୁପକିନା ସେ ସରବତରେ ଲୁଣ ଗୋଳେଇବାକୁ କହିଥିଲି, ତୁ କ'ଣ ଗୋଳେଇନୁ କି?
ଏତେ ଗୁଡ଼ିଏ ଲୁଣ ମିଶେଇଥିଲି, ଏମାନେ କେମିତି ପିଇକି ପ୍ରଶଂସା କରୁଛନ୍ତି କେଜାଣି। ମାଉସୀ, ତମେ ଟିକେ ଟେଷ୍ଟ କଲ।
ମୋତେ ନା ଡାକ୍ତର ଲୁଣ ଖାଇବାକୁ ମନା କରିଛନ୍ତି, ସେ ଲୁଣ ମୁଁ ଖାଇପାରିବିନି।
ତାହେଲେ ଲୁଣ ମିଶା ପ୍ଲାନ୍ଟା ତମର ଥିଲା?
ଆପଣଙ୍କୁ ଲୁଣିଆ ଲାଗିଲାନି?
ହଁ, ବହୁତ।
ତାହେଲେ ଏମାନେ ପିଇକି ଏମିତି ଖୁସି କେମିତି ହେଉଛନ୍ତି?
ଭୁଲି ଯାଅନି ଯେ ଏଇଟା ସନ୍ଧ୍ୟା ବନେଇଛି। ସମସ୍ତେ ତା ମନରେ ଦୁଃଖ ଦେବେନି, ସେଇଥିପାଇଁ ସମସ୍ତେ ମିଛ କହୁଛନ୍ତି। ଯଦି ତମେ ଧରା ପଡ଼ିବାକୁ ଚାହୁଁନ, ତାହେଲେ ସରବତଟାକୁ ଢକ୍ ଢକ୍ କରିକି ପିଇଯାଅ। ସାନ ଭାଇ ତମକୁ ଅନଉଛନ୍ତି।
ବୋଉ, ନେ ତୁ ପି।
ନା ନା, ତୋ ବାପା ଆସିଲେ ଆମେ ମିଶିକି ପିଇବୁ। ହେଇ ତ ତୋ ବାପା ଆସିଗଲେ।
ମଉସା କାହାନ୍ତି?
ଆରେ ଆସୁଛନ୍ତି। ବୋଉ ନା ବାପାଙ୍କର ଆସିବାର ଶବ୍ଦ ବହୁତ ଆଗରୁ ଜାଣିପାରେ। ଆଗରୁ ତମେ ଏମିତି କେବେ ଦେଖିଛ? ସେଇଥିପାଇଁ ତ ମୋ ବୋଉ ଆଉ ବାପା ହେଉଛନ୍ତି ବେଷ୍ଟ। ବାପା, ବାପା ନିଅ, ଏଇଟା ମୁଁ ତମ ପାଇଁ ତିଆରି କରିଛି। ଏଟାକୁ ପିଇକି କୁହ କେମିତି ଲାଗୁଛି।
ଗୋଟେ କାମ କର, ପାରୁ ଯଦି ଏଥିରେ କିଛି ବିଷ ମିଶେଇ ଦେ, ମୁଁ ଖାଇକି ମରିଯିବି, ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ।